ଓଡ଼ିଆ ପକ୍ଷ ପାଳନ ଅବସରରେ ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ଯୁବଲେଖକ ସମ୍ମିଳନୀ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଏପ୍ରିଲ 1 ତାରିଖ ଓଡ଼ିଶା ଦିବସଠାରୁ ପାଳିତ ହେଉଥିବା ଓଡ଼ିଆ ପକ୍ଷ ଅବସରରେ ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଯୁବଲେଖକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଆ ଜାତୀୟତା ସମ୍ବଳିତ କବିତା ଲିଖନ, ଓଡ଼ିଆ ସଂସ୍କୃତି ଆଧାରିତ ଗଳ୍ପ ଲିଖନ ଓ ବିକଶିତ ଓଡ଼ିଶା ଗଠନରେ ଯୁବ ସମାଜର ଭୂମିକା ସମ୍ପର୍କରେ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ଗଳ୍ପ, ପ୍ରବନ୍ଧ ତଥା କବିତା ଲିଖନ ଉପରେ ବିଶିଷ୍ଟ ଆଲୋଚକଙ୍କ ଦ୍ୱାରା ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହାପରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷ, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ କୈଳାସ ଚନ୍ଦ୍ର ମିଶ୍ର, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗୀୟ ମୁଖ୍ୟ ସନ୍ତୋଷ କୁମାର ନାୟକ, ସଦର ତହସିଲଦାର ଅଶ୍ୱିନୀ କୁମାର ନାୟକ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସାଇକୃଷ୍ଣ ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟା ସାମନ୍ତ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ନିଜସ୍ୱ ପ୍ରତିଭା ବିକାଶ ପାଇଁ ଯୁବ ସମାଜ ସର୍ବଦା ପ୍ରୟାସରତ ରହିବାକୁ ପରାମର୍ଶ ଦେଇଥିଲେ। ସୃଜନଶୀଳତା, ବ୍ୟକ୍ତିତ୍ୱ ବୃଦ୍ଧି ଏବଂ ଉତ୍ତମ ସମାଜ ଗଠନରେ ଲେଖକଙ୍କ ଭୂମିକା ଅତୁଳନୀୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ସେଇ ଯୁବ ଲେଖକମାନଙ୍କୁ କହିବା କଥା, ଏହା ଗୋଟେ ସୁନ୍ଦର ଅନୁଭୂତି ଆଜି ନେଇକି ଯିବ ଏଇ କଲେଜରୁ। ଜିତିବା ହାରିବା ଆଦୌ ବଡ଼ କଥା ନୁହେଁ, କିନ୍ତୁ ତୁମେ ଆଜି ଶୁଣିଲ, ଦେଖିଲ, ସାଙ୍ଗସାଥି ଦେଖିଲ, ଗୁଡ଼ାଏ କଥା ନିଶ୍ଚୟ ଅନୁଭବ ନେଇକି ଯାଉଛ ଆଜି। ତ ସେଇଟା ଯଦି ତୁମେ ଭିତରେ ରଖିବ, ହୁଏତ ତୁମର ଲେଖା ଯେଉଁ ଆଜି ଯାହା ଲେଖିଛ ଆହୁରି ଆଗକୁ ବହୁତ ବଢ଼ିପାରିବ। ତ ସବୁ ଗୋଟେ ପରିସ୍ଥିତିକୁ ଏମିତି ଭାବରେ ତାକୁ ନିଜ ଭିତରେ ରଖିନେବ ଯେଉଁଟାକି ତୁମ ପାଖରେ ପ୍ରେରଣା ଯୋଗାଇବ ଏବଂ ଭବିଷ୍ୟତରେ ଆହୁରି ଯୁବ ଲେଖକର ତୁମେ ଜଣେ ସୁନାମଧନ୍ୟ ଲେଖକ, ଯେମିତି ଆମର ଓଡ଼ିଆ ସାର୍ କହୁଥିଲେ ଏବେ ଯେଉଁ ଆମର ରମାକାନ୍ତ ରଥ, କେତେ ବଡ଼ ବଡ଼ ଲେଖକ ଆମର ରିସେଣ୍ଟଲି ସେ ତାଙ୍କର ହେଲା, ତୁମରି ଭିତରୁ ହିଁ ବାହାରିବେ, କିଛି ସେଥିର ଆମର ଅସମ୍ଭବ କଥା କିଛି ନୁହେଁ। ତ ସେଇଭଳିଆ ନିଜକୁ ନିଜର ଆତ୍ମସମ୍ମାନ ବା ନିଜକୁ ଯେଉଁ ନିଜକୁ ନିଜର କନଫିଡେନ୍ସ ବା ତୁମର ଯେଉଁ ମନୋଭାବ ଯଦି ଦୃଢ଼ କରିପାରିବ, ନିଶ୍ଚିତ ଭାବରେ ଭବିଷ୍ୟତରେ ତୁମେ ଲେଖକ ହିସାବରେ ରହିପାରିବ। ଏବଂ ଆମେ ଆଉ ଗୋଟେ କଥା ମନେ ରଖିବା ଉଚିତ ଯେ ଲେଖକ ସମସ୍ତେ ସେଇ ଲେଭେଲକୁ ଯାଇପାରିବେ ନାହିଁ, ସମସ୍ତେ ଫକୀରମୋହନ ହେଇପାରିବେ ନାହିଁ, ସମସ୍ତେ ରମାକାନ୍ତ ରଥ ହେଇପାରିବେ ନାହିଁ। ତା ମାନେ ନୁହେଁ ଯେ ଆମେ ଲେଖିବା ନାହିଁ। ଆମେ ଆମ ଲେଭେଲରେ ଚେଷ୍ଟା କରିବା, ଆଉ ଲେଖାର ଉନ୍ନତି ଯାହା ଅଛି ତାକୁ ଆଉ ଟିକେ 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 ବଢ଼େଇବା। ଆଜି ଯେମିତି ତୁମର ଯେତିକି ଲେଖାର ଥିଲା ମାନ, ଆଜି ଯଦି କମ୍ପିଟିସନରେ ଆସିଲ, ଯାହା ଏକ୍ସପିରିଏନ୍ସ ଗେନ୍ କଲ, ନିଶ୍ଚିତ ଭାବରେ ତୁମକୁ ଆଉ ପଦେ ନିଶ୍ଚୟ ଆଗକୁ ନେଇପାରିବ, ନିଶ୍ଚିତ ଭାବରେ ବେଟର ଟିକେ ହୋଇପାରିବ। ତେଣୁ ଆମେ ସେଇଭଳି ଆମ ଭାଷାର ଆମର ଯେଉଁ ଆମ ଭିତରେ ଲେଖା ଯେଉଁ ପ୍ରତିଭା ଅଛି ତାକୁ ବିଭିନ୍ନ ଉପଯୋଗ କରି ଯେଉଁଠି ଯାହା ସୁଯୋଗ ଆସୁଛି ତାର ନେଇ ତାର ପ୍ରୟୋଗ କରି ଆମ ଲେଖା ଷ୍ଟାଣ୍ଡାର୍ଡ଼ଟା, ଆମର ଲେଖାକୁ ଆହୁରି ଉନ୍ନତମାନର କରିପାରିବା।
ଆମ ରୁଚି, ଆମ ଖାଦ୍ୟ, ଆମ ପୋଷାକ, ଆମ ପରିଚୟ। ବୟୋଜ୍ୟେଷ୍ଠ ଶିଳ୍ପୀମାନଙ୍କୁ ଚିହ୍ନଟ କରିବା ଏବଂ ତାକୁ ସମ୍ମାନିତ କରିବା ଏବଂ ସ୍ୱଚ୍ଛ ଭାରତ ଅଭିଯାନ ଜରିଆରେ ମଠ, ମନ୍ଦିର ତଥା ଐତିହ୍ୟ ସ୍ଥାନ ଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ କରିବା, ରକ୍ତଦାନ ଶିବିର ଆମେ କଣ୍ଡକ୍ଟ କରିଛେ ଏବଂ ତା ସହିତ ସେବା ଭାବ ନେଇ ଭାଇଚାରାର ଭାବକୁ ଆଗକୁ ବଢ଼ାଇବା, ଏହା ହିଁ ଏହି ଓଡ଼ିଆ ପକ୍ଷ ପାଳନର ମୂଳ ଲକ୍ଷ୍ୟ।
11ତମ ଦିବସରେ ଯେଉଁ ଯୁବ ଲେଖକ ସମ୍ମିଳନୀ ପାଳନ କରାଯାଉଛି, ଏଠି ଯେଉଁ ପିଲାମାନେ ବି ବସିଛନ୍ତି, ମୁଁ ସମସ୍ତଙ୍କୁ ତ ସାର୍ ତ ବହୁତ କଥା କହିଲେଣି। ନିଜର ଭାଷା, ନିଜର ସଂସ୍କୃତି ଏବଂ ନିଜର ସମ୍ମାନ, ଇଏ ହେବ ଦେଶର ସମ୍ମାନ, ଓଡ଼ିଶାର ସମ୍ମାନ। ତ ପ୍ରଥମେ ଯେଉଁ ପିଲାମାନେ ବି, ଏଇ ଯୁବକମାନେ ଦେଶର ଭବିଷ୍ୟତ, ଯେଉଁମାନେ କି ଆଜି ଏଇ ଯୁବ ସମ୍ମିଳନୀରେ ଭାଗ ନେଇଛନ୍ତି, ସେମାନଙ୍କୁ ମୋର ଅନୁରୋଧ ରହିବ ଏବଂ ସେମାନଙ୍କୁ ମୁଁ ଏତିକ ତାଙ୍କ ନିକଟରେ ଅନୁରୋଧ ରଖିବି, ଯେଉଁ ପିଲାମାନେ ବି ଏଇ ବକ୍ତୃତା କିମ୍ବା ଗଳ୍ପ କବିତାରେ ଭାଗ ନେଇଛନ୍ତି।
ମହାବିଦ୍ୟାଳୟରୁ ଯେଉଁ ସଂଯୋଜକମାନେ ଅତ୍ୟନ୍ତ ଶ୍ରଦ୍ଧା ଓ ସନ୍ତର୍ପଣତାର ସହିତ ଏହି କାର୍ଯ୍ୟକ୍ରମକୁ ତୁଲାଇବାରେ ସହଯୋଗ କରିଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି ଏବଂ ସେହି ସଭାରେ ସେମାନେ ନିଜର ଅଭିଭାଷଣ ମଧ୍ୟ ରଖିଛନ୍ତି। ଆମର ସୌଭାଗ୍ୟ ଯେ ଆମ ଜିଲ୍ଲାରେ ଏଭଳି ଭାବରେ ପ୍ରତିଭାବାନ କୃତି ଛାତ୍ରଛାତ୍ରୀମାନେ ଅଛନ୍ତି, ଶିକ୍ଷାର୍ଥୀମାନେ ଅଛନ୍ତି, ଯେଉଁମାନେ ତାଙ୍କର ସାରସ୍ୱତ ଦକ୍ଷତାରେ ବାସ୍ତବରେ ବାଲେଶ୍ୱର ମାଟି, ଓଡ଼ିଶା ମାଟିକୁ ଗୌରବରେ ଗରିୟାନ କରିଛନ୍ତି। ଆମକୁ ଅଧିକ ମହିୟାନ ମନେ କରିବା ପାଇଁ ସେମାନେ ସୁଯୋଗ ପ୍ରଦାନ କରିଛନ୍ତି।
ଏ ଅବସରରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ ଏଥିରେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏଥିପାଇଁ ଆପଣମାନେ ସମସ୍ତେ ମହାବିଦ୍ୟାଳୟ ସ୍ତରରେ ଗଳ୍ପ, କବିତା ଏବଂ ପ୍ରବନ୍ଧ ପ୍ରତିଯୋଗିତାରେ କମ୍ପିଟିସନରେ ପାର୍ଟିସିପେସନ୍ କରି ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିଲେ, ସେମାନେ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। ମହାବିଦ୍ୟାଳୟ ସ୍ତରର ଯେଉଁମାନେ ବାଲେଶ୍ୱର ଜିଲ୍ଲାର ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ମୁଁ ସ୍ୱାଗତ କରିବା ସହିତ ଶୁଭେଚ୍ଛା ଜଣାଇବି। ଆଗକୁ ଏହିପରି ଉଦ୍ୟମ ଜାରି ରଖନ୍ତୁ। ପ୍ରଥମ, ଦ୍ୱିତୀୟ, ତୃତୀୟ କେବଳ ଗୋଟିଏ ରାଶି ରହିବ, ତା ସହିତ ଆପଣମାନଙ୍କର ଉଦ୍ୟମ ଆଗକୁ ଜାରି ରହିଲେ ଭବିଷ୍ୟତରେ ଆପଣମାନେ ସମସ୍ତେ ଜଣେ ଜଣେ ସାହିତ୍ୟିକ ଭାବରେ ଗଣିତ ହେବେ।
ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।